ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଖୁସିର କଥା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅସ୍ତ୍ରୋପଚାର ସଫଳ ହେଇଛି ଏବଂ ସେ ଆଗାମୀ 5-6 ଦିନ ପରେ ଓଡ଼ିଶାକୁ ଫେରି ଆସିବେ ବୋଲି ସୂଚନା ମିଳିଛି। ଇଏ ସମସ୍ତଙ୍କୁ ଆଶ୍ୱସ୍ତ କରିବ ଯେଉଁ ଖବରଟି ଆସିଛି। କିନ୍ତୁ ଏଇ ଖବର ଭିତରେ ଯେଉଁ ସବୁ ଖବର ବାହାରକୁ ଆସୁଛି, ଏଇ ଖବର ଭିତରେ ଯେଉଁ ଜିନିଷକୁ ଲୁଚେଇବାକୁ ଚେଷ୍ଟା ହେଉଛି, ତାହା ହିଁ ଆମକୁ ବେଶୀ ଆନ୍ଦୋଳିତ କରୁଛି। କ'ଣ ସବୁ ସେ ପ୍ରଶ୍ନ? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଫଳ ଅସ୍ତ୍ରୋପଚାର ପରେ ବି କାହିଁକି କିଛି ଅନୁତ୍ତରିତ ପ୍ରଶ୍ନ, ଯାହାର ଅନୁତ୍ତରିତ ପ୍ରଶ୍ନ ଅର୍ଥାତ୍ ଯେଉଁ ପ୍ରଶ୍ନର ଉତ୍ତର ମିଳିନାହିଁ, ସେ ପ୍ରଶ୍ନ ଗୁଡ଼ିକ କ'ଣ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଗତ 20 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଏବଂ ବିରୋଧୀ ଦଳ ନେତା ଯିଏ ନବୀନ ପଟ୍ଟନାୟକ ମୁମ୍ବାଇ ଗଲେ। ତା ପୂର୍ବରୁ ସେ ଓଡ଼ିଶାବାସୀଙ୍କୁ ଜଣେଇ ଦେଲେ ଯେ ବିଶେଷଜ୍ଞ ମାନଙ୍କର ମତ ଅନୁସାରେ ସେ ସର୍ଭିକାଲ ଆର୍ଥରାଇଟିସ୍ ବା ସର୍ଭିକାଲ ସ୍ପଣ୍ଡାଲିସିସରେ ଆକ୍ରାନ୍ତ ହୋଇଛନ୍ତି ଏବଂ ତାଙ୍କର ବ୍ୟକ୍ତିଗତ ଫିଜିସିଆନ, ବ୍ୟକ୍ତିଗତ ଡାକ୍ତର ଡକ୍ଟର ରମାକାନ୍ତ ପଣ୍ଡା, ତାଙ୍କରି ଉଦ୍ୟମ କ୍ରମେ ବା ତାଙ୍କର ବ୍ୟବସ୍ଥା କ୍ରମେ ସେ ଯାଉଛନ୍ତି କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲକୁ ମୁମ୍ବାଇ। ସେ ଖୁବ୍ ଶୀଘ୍ର ଫେରି ଆସିବେ ଏବଂ ଜନତାଙ୍କ ସେବା କରିବେ। ପ୍ରଥମ ଥର ପାଇଁ ଆମେ କହୁଛୁ, ପ୍ରଥମ ଥର ପାଇଁ ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ ନବୀନ ବାବୁ ଓଡ଼ିଶାବାସୀଙ୍କୁ ଅବଗତ କରାଇଲେ। ଇଏ ହେଲା ଫାଷ୍ଟ ପାର୍ଟ। ହେଲେ ଅନେକ ଜାଣିବାକୁ ପାଉନଥିଲେ। ଆମେ ସେତେବେଳେ ଏଇ ୟାରି ଉପରେ ଗୋଟେ ପ୍ରଶ୍ନ ପଚାରିଥିଲୁ, ଏ ଯେଉଁ ବିଶେଷଜ୍ଞମାନେ କିଏ? କାରଣ ଆମେ ତ ଜାଣିନଥିଲୁ ଯେ କିଏ ତାଙ୍କୁ ଆସିଲା, ଦେଖିଲା, ସେ କେଉଁଠି ପରୀକ୍ଷା ନିରୀକ୍ଷା କଲେ, କ'ଣ ହେଲେ, ଆମ ପାଖରେ ଖବର ନଥିଲା। ତେଣୁ ଆମ ମନରେ ପ୍ରଶ୍ନ ଉଠିଲା। 20 ତାରିଖରେ ସେ ମୁମ୍ବାଇ ଗଲେ, 22 ତାରିଖରେ ତାଙ୍କର ଅସ୍ତ୍ରୋପଚାର ହେଲା। ସମୁଦାୟ ଅସ୍ତ୍ରୋପଚାରର ଏଇଟା 4 ଘଣ୍ଟା, 2 ଘଣ୍ଟା ହେଉଛି ଅସ୍ତ୍ରୋପଚାର। ଏବଂ ପରେ ଆମକୁ କହିଲେ, ଅସ୍ତ୍ରୋପଚାର ସଫଳ ହେଇଥିବା ବିଷୟ ଆମକୁ କିଏ କହିଲେ ନା ତାଙ୍କର ବ୍ୟକ୍ତିଗତ ଫିଜିସିଆନ ଡକ୍ଟର ରମାକାନ୍ତ ପଣ୍ଡା। ସରଳ, ତାହେଲେ ଲୁଚେଇବ କ'ଣ? ସବୁ କଥା ହେଲା। କିନ୍ତୁ ସନ୍ଦେହଟି କୋଉଠି ବା ଅନୁତ୍ତରିତ ପ୍ରଶ୍ନ ଯୋଉଟା, ନୂଆ ନୂଆ ପ୍ରଶ୍ନ କାହିଁକି ଆମ ମନକୁ ଆସୁଛି? ଆମେ ବି ଖୁସି, ଓଡ଼ିଶାବାସୀ ବି ଖୁସି, ଯାହା ହଉ ତାଙ୍କର ସଫଳ ଅସ୍ତ୍ରୋପଚାର ହେଇଛି, ସେ ଫେରିବେ। କିନ୍ତୁ ସାମ୍ନାକୁ ଯେଉଁମାନେ ଆସିଲେ ସେମାନେ ସମସ୍ତେ ହେଉଛନ୍ତି ହାର୍ଟ ବା ହୃଦରୋଗ ସମ୍ବନ୍ଧୀୟ ଡାକ୍ତର। ନିଜେ ରମାକାନ୍ତ ପଣ୍ଡା, ଡକ୍ଟର ରମାକାନ୍ତ ପଣ୍ଡା, ଯିଏ ହେଉଛନ୍ତି ନବୀନ ବାବୁଙ୍କ ବ୍ୟକ୍ତିଗତ ଫିଜିସିଆନ, ସିଏ ହେଉଛନ୍ତି ଏସିଆନ୍ ହାର୍ଟ ସେଣ୍ଟରର ମାଲିକ କୁହନ୍ତୁ। ତାଙ୍କ ପାଖରେ ଥିଲେ ଡକ୍ଟର, ସେ ଚିହ୍ନେଇ ଦେଲେ, ଡକ୍ଟର ପ୍ରଦୋତ ରଥ, ସିଏ ହେଉଛନ୍ତି ସର୍ଜରୀ ବିଭାଗର ମୁଖ୍ୟ, ହାର୍ଟ ସର୍ଜରୀ ବିଭାଗର ମୁଖ୍ୟ। ଏବଂ ତାଙ୍କ ପାଖରେ ଯିଏ ଥିଲେ ଡକ୍ଟର ଚୌହାନ, ସିଏ ହେଉଛନ୍ତି ନିଶ୍ଚେତକ, ଏନେସ୍ଥେସିଆ ଯେଉଁଟା ଦିଅନ୍ତି, ସିଏ ତାର ମୁଖ୍ୟ। ଅର୍ଥାତ୍ ତିନି ଜଣ ଡାକ୍ତର ଆମ ସାମ୍ନାକୁ ଆସିଲେ ଯେଉଁମାନେ ହୃଦରୋଗ କଥା ବୁଝନ୍ତି। ଠିକ ନା ନାହିଁ? ଠିକ। କିନ୍ତୁ ଅସ୍ତ୍ରୋପଚାର କଲେ କିଏ? ଏମାନଙ୍କ ଭିତରୁ କେହି ଅସ୍ତ୍ରୋପଚାର କରିନାହାନ୍ତି। ଅସ୍ତ୍ରୋପଚାର କଲେ ଡକ୍ଟର ରାଜଶେଖରନ। ଇଏ ପୁଣି କିଏ? ଇଏ ଅମ୍ବାନୀ ହସ୍ପିଟାଲର ଡାକ୍ତର ନୁହନ୍ତି, ଇଏ ହେଉଛନ୍ତି କୋଏମ୍ବାଟୁରର ଗଙ୍ଗା ହସ୍ପିଟାଲର ସୁନାମଧନ୍ୟ ସ୍ପାଇନ୍ ସର୍ଜନ ଡକ୍ଟର ରାଜଶେଖର। ସିଏ କେମିତି ଏଠିକି ପୁଣି ଆସିଲେ? କ'ଣ ବ୍ୟବସ୍ଥାଟା କ'ଣ? ସ୍ପାଇନ୍ ସର୍ଜରୀ କରିବା ପାଇଁ ମୁମ୍ବାଇରେ କେହି ଡାକ୍ତର ନଥିଲେ ବା ଅମ୍ବାନୀ ହସ୍ପିଟାଲରେ ବି ସେମିତି ଡାକ୍ତର ନଥିଲେ ଯଦି ଅମ୍ବାନୀ ହସ୍ପିଟାଲରେ ଇଏ ଭର୍ତ୍ତି ହେଉଥିଲେ କାହିଁକି? ଆଶ୍ଚର୍ଯ୍ୟ କଥା। କିନ୍ତୁ ଆମର ମନେ ପଡ଼ିଗଲା, ଗତ ମାର୍ଚ୍ଚ 28 ତାରିଖରେ ଗତ ମାନେ ଆଜିକି 3 ମାସ ହେଇଗଲା ଧରି ନିଅନ୍ତୁ, ଗତ ମାର୍ଚ୍ଚ 28 ତାରିଖରେ ପାଣ୍ଡିଆନଙ୍କ ସହ ନବୀନ ବାବୁଙ୍କୁ ଦେଖିବାକୁ ମିଳିଥିଲା କୋଏମ୍ବାଟୁର ଏୟାରପୋର୍ଟରେ। ଆମେ ସେ କଥାଟା କହିଥିଲୁ, ଆରେ ଭାଇ, କୋଏମ୍ବାଟୁର କାହିଁକି ଯାଇଛନ୍ତି? ନା ନା, ଯେ କଥା ଉଠୁଥିଲା। ଆମକୁ କ'ଣ କି ସେତେବେଳକୁ କହିଥିଲେ କି ମୁଁ କ'ଣ ପାଇଁ ଯାଇଛି ବା ଆମେ କ'ଣ ପାଇଁ ଯାଇଛୁ? ଯେତେବେଳେ ବିଧାନସଭା ପୁରା ଅଚଳ ହେଇ ପଡ଼ିଥିଲା, ଆପଣ ମନେ ମନେ ପକାନ୍ତୁ, ବିଧାନସଭା ଅଚଳ ହେଇଯିବା ବେଳକୁ ଇଏ ଚାଲିଗଲେ ସେଇ 20-21 ତାରିଖ ଭିତରେ। ଯେତେବେଳେ ତାମିଲନାଡୁରେ ବା ଚେନ୍ନାଇରେ ଯେତେବେଳେ ବସୁଥିଲା ସେଇ ଯେଉଁ ଡିଲିମିଟେସନ ବୈଠକ, ସେତେବେଳେ ବିଜୁ ଜନତା ଦଳରୁ ଅନ୍ୟମାନେ ଗଲେ, 2 ଜଣ ଗଲେ, ଅମର ପଟ୍ଟନାୟକ ଆଉ ସଞ୍ଜୟ ଦାସ ବର୍ମା। କିନ୍ତୁ ଇଏ ଚାଲିଗଲେ ଦିଲ୍ଲୀ। ମନେ ପଡୁଛି ନା ନାଇଁ ବନ୍ଧୁ? ଆମେ ସମସ୍ତେ ପ୍ରଶ୍ନ କଲେ, ବିଧାନସଭା ଅଚଳ, ବିଧାନସଭା ଅବସ୍ଥା ଭାରି ଖରାପ, ଚାଲୁନାହିଁ ବିଧାନସଭା, କିନ୍ତୁ ବିରୋଧୀ ଦଳ ନେତା କାହିଁକି ପଳେଇଲେ ଦିଲ୍ଲୀ? କିନ୍ତୁ ଯେତେବେଳେ କୋଏମ୍ବାଟୁରରେ ତାଙ୍କୁ ଦେଖିବାକୁ ମିଳିଲା ପାଣ୍ଡିଆନଙ୍କ ସହ, ଆହୁରି ପ୍ରଶ୍ନଟା ଜଟିଳ ହେଇଗଲା। ଆରେ ଭାଇ, ଦିଲ୍ଲୀ ଯାଇକିରି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ କୋଏମ୍ବାଟୁର କାହିଁକି ଗଲେ? ଏ ଯେଉଁ କୋଏମ୍ବାଟୁର ମଦୁରାଇ ଏ କନେକ୍ସନ ହେଉଛି ପାଣ୍ଡିଆନଙ୍କ କନେକ୍ସନ, ସେଠିକି କାହିଁକି ଯାଇଥିଲେ? ଏବେ ସ୍ପଷ୍ଟ ହେଲା ଯେ ସେ ଗଙ୍ଗା ହସ୍ପିଟାଲକୁ ଯାଇଥିଲେ ପରାମର୍ଶ ନେବା ପାଇଁ। ଆମକୁ ଲୁଚେଇ ଦିଆଯାଇଥିଲା। ଅସ୍ତ୍ରୋପଚାର ବେଳକୁ ଗଲା, ଯଦି ପରୀକ୍ଷା ପାଇଁ ଯାଇଥିଲେ କ'ଣ, ଯେ ଏତେ କଥା ଉଠିଲା, ଚାରିଆଡ଼େ ଉଠିଲା ଯେ ଇଏ କୋଏମ୍ବାଟୁର କାହିଁକି ଯାଇଛନ୍ତି। କିଏ କେତେ ରକମର କଥାବାର୍ତ୍ତା କଲା, କଳ୍ପନା ଜଳ୍ପନା ହେଲା। କିନ୍ତୁ ଗଙ୍ଗା ହସ୍ପିଟାଲ ସମ୍ପର୍କରେ ମୁଁ ଆପଣଙ୍କୁ କହିବି। କୋଏମ୍ବାଟୁରର ଗଙ୍ଗା ହସ୍ପିଟାଲ ହେଉଛି ଇଏ ଗୋଟେ ଖ୍ୟାତନାମା ହସ୍ପିଟାଲ। ଏଠି କେବଳ ପ୍ରାୟତଃ ଏଠି ସ୍ପାଇନ୍ ସର୍ଜରୀ କରାଯାଏ, ପ୍ଲାଷ୍ଟିକ ସର୍ଜରୀ କରାଯାଏ। ଡକ୍ଟର ରାଜଶେଖରନ ହେଉଛନ୍ତି ସ୍ପାଇନ୍ ସର୍ଜନ, ବହୁତ ତାଙ୍କର ପ୍ରସିଦ୍ଧି ଅଛି, ଏଥିରେ ସନ୍ଦେହ ନାହିଁ। ତାଙ୍କ ଭାଇ ଆଉ ଜଣେ ଡକ୍ଟର ଅଛନ୍ତି, ସେ ପ୍ଲାଷ୍ଟିକ ସର୍ଜନ, ସେ ବି ତାଙ୍କର ମଧ୍ୟ ପ୍ରସିଦ୍ଧି ଅଛି। କିନ୍ତୁ ଆମ ମନକୁ କ'ଣ ଆସିଲା? ରୋଗୀ ହେଉଛନ୍ତି ଓଡ଼ିଶାର ଭିଭିଆଇପି, ଏଥିରେ কোনো ସନ୍ଦେହ ନାହିଁ। ତାଙ୍କର ଅସ୍ତ୍ରୋପଚାର ହେବ, ସେ ଗଲେ, ବଛାଗଲା ଅମ୍ବାନୀ ହସ୍ପିଟାଲ। ପୁଣି ଅମ୍ବାନୀ ହସ୍ପିଟାଲରେ କେହି ତାଙ୍କୁ ତାଙ୍କର ସର୍ଜରୀ କରିବେ ନାହିଁ, ଆସିଲେ କୋଏମ୍ବାଟୁରୁ, କାହିଁକିନା ସେଇଠି ତାଙ୍କୁ ଦେଖେଇଥିଲେ ବୋଧହୁଏ, ଆସିଲେ। ଆମେ ବି ସେଥିରେ କୌଣସି ଇଏ କରୁନୁ, ଭଲ ଭଲ ଡାକ୍ତରଙ୍କୁ ଆଣିକି ଅସ୍ତ୍ରୋପଚାର କରିବା ଠିକ୍ ଅଛି, କିନ୍ତୁ ଗଙ୍ଗା ହସ୍ପିଟାଲରେ ସେ କାହିଁକି ଭର୍ତ୍ତି ହେଇଗଲେନି, ଯୋଉଠି ଏତେ ପ୍ରକାର ସୁବିଧା ଅଛି? ମୁଁ ଯେତେ ବୁଝୁଥିଲି, ଅନେକ ଡାକ୍ତରଙ୍କ ସହିତ ପରାମର୍ଶ କରିବା ପରେ, ଯେଉଁମାନେ ଏଇ ଅର୍ଥୋପେଡିକ୍ସ ଏବଂ ନ୍ୟୁରୋ ସର୍ଜନ ଯେଉଁମାନେ, ତାଙ୍କ ସହିତ କଥାବାର୍ତ୍ତା ପରେ ମୁଁ ଜାଣିଲି, ଗଙ୍ଗା ହସ୍ପିଟାଲ କହିବାକୁ ଗଲେ ଗୋଟେ ଯେଉଁ ବେଷ୍ଟ ହସ୍ପିଟାଲ ଭିତରୁ ଗୋଟିଏ, ଏଇ ଯେଉଁ ସ୍ପାଇନ୍ ସର୍ଜରୀ ହବ। କିନ୍ତୁ ନବୀନ ବାବୁ ସେଠି କାହିଁକି ଭର୍ତ୍ତି ହେଲେନି? ସେଠି ତ ସହଜ ହେଇଥାନ୍ତା। ତାଙ୍କ ଟିମ୍ ମାନେ ରାଜଶେଖରନଙ୍କ ଟିମ୍ ସେଠୁ ଆସିଲେ, ଏଙ୍କର ଅସ୍ତ୍ରୋପଚାର କଲେ, 2 ଘଣ୍ଟା ଭିତରେ ସଫଳ ଅସ୍ତ୍ରୋପଚାର ହେଲା ଏବଂ ସେ ଚାଲିଗଲେ। ଆମ ସାମ୍ନାକୁ ସେମାନେ ଆସିନାହାନ୍ତି। ଆମ ସାମ୍ନାକୁ ଯେଉଁମାନେ ଆସିଲେ, ଡକ୍ଟର ରମାକାନ୍ତ ପଣ୍ଡା ଏବଂ ଅନ୍ୟମାନେ, ସେମାନେ ହେଉଛନ୍ତି ହୃଦରୋଗ ସମ୍ବନ୍ଧୀୟ ତାଙ୍କର। ଇଏ କାହିଁକି ଦେଖାଉଥିଲେ? ମାନେ ରମାକାନ୍ତ ପଣ୍ଡା ତ ଆସିକି କହିଦେଇଥାନ୍ତେ ଯେ ଅସ୍ତ୍ରୋପଚାର ସଫଳ ହେଇଛି ଏବଂ ତାଙ୍କୁ ଡକ୍ଟର ରାଜଶେଖରନ ସର୍ଜରୀ କରିଛନ୍ତି। କିନ୍ତୁ ତାଙ୍କ ପାଖରେ ପ୍ରଦ୍ୟୋତ ରଥ କାହିଁକି ଆସିଲେ? ପୁଣି ନିଶ୍ଚେତକ ବାଲା ସେ ଚୌହାନ, ସେ ଡକ୍ଟରଙ୍କୁ କାହିଁକି ଆଣିଲେ? ମାନେ କ'ଣ ଆମକୁ ଟିକେ ପୁରା ମୋତେ ଟିକେ ଏମିତି କେମିତି ଲାଗିଲା, ଆରେ ସ୍ପାଇନ୍ ସର୍ଜନ ତ ଆସିକି ସର୍ଜରୀ କଲେ, ପୁରା ଟିମ୍ ତ ଆସିଲା ଗଙ୍ଗା ହସ୍ପିଟାଲ କୋଏମ୍ବାଟୁର। ଯେହେତୁ ବ୍ୟକ୍ତିଗତ ଫିଜିସିଆନ ହେଉଛନ୍ତି ଡକ୍ଟର ରମାକାନ୍ତ ପଣ୍ଡା, ସେ ବି କହୁଛନ୍ତି ମୁଁ ବ୍ୟକ୍ତିଗତ ଫିଜିସିଆନ, ପର୍ସନାଲ ଫିଜିସିଆନ ତାଙ୍କର। କିନ୍ତୁ ଇଏ ପ୍ରଦ୍ୟୋତ ରଥ ଏବଂ ନିଶ୍ଚେତକ ଏନେସ୍ଥେସିଆ ବାଲା ଇଏ କାହିଁକି ଆସିଲେ? ତାଙ୍କର କିଛି କ'ଣ ହାର୍ଟ ଫାର୍ଟରେ କ'ଣ କିଛି ପ୍ରୋବ୍ଲେମ ଥିଲା କି ନା କ'ଣ ମୁଁ ଜାଣିନି, ଆମକୁ କେହି କହିନାହାନ୍ତି। ରମାକାନ୍ତ ପଣ୍ଡା, ଡକ୍ଟର ରମାକାନ୍ତ ପଣ୍ଡା, ସିଏ ବି ଜଣେ ଖ୍ୟାତନାମା ଡାକ୍ତର। ସିଏ ଆମକୁ ବୁଲେଟିନ୍ ଯେମିତି ଦିଅନ୍ତି, ହେଲ୍ଥ ବୁଲେଟିନ୍, ନବୀନ ବାବୁଙ୍କର ହେଲ୍ଥ ସମ୍ପର୍କରେ ଆମକୁ ସୂଚନା ଦେଲେ। ଠିକ୍ ଅଛି, ବହୁତ ବଢ଼ିଆ। କିନ୍ତୁ ଚିହ୍ନେଇବେ, ସର୍ଜନ ବିଭାଗର ମୁଖ୍ୟ ହେଉଛନ୍ତି ପ୍ରଦ୍ୟୋତ ରଥ, ପୁଣି ନିଶ୍ଚେତକ ବିଭାଗର ମୁଖ୍ୟ ହେଲେ ଡକ୍ଟର ଚୌହାନ, ମନୋଜ ଚୌହାନ ନା କ'ଣ। ଏଙ୍କୁ ଚିହ୍ନେଇବାର ଆବଶ୍ୟକତା କାହିଁକି ପଡ଼ିଲା?
ଆମ ମନକୁ ଉଠେଇଲା, ରାଜଶେଖର ନାହାନ୍ତି ଫ୍ରେମ୍ରେ। କୋଉଠି ରାଜଶେଖରନ ନାହାନ୍ତି? ରାଜଶେଖରନ କଲେ ବୋଲି ସେ କହିଲେ, କିନ୍ତୁ ଆମକୁ ଦେଖେଇଲେ ଯେଉଁମାନେ ହୃଦରୋଗ ସହିତ ଜଣେ ନିଶ୍ଚେତକକୁ କାହିଁକି ଏନେସ୍ଥେସିଆ ବାଲାଙ୍କୁ ନେଇକି ଆମ ସାମ୍ନାକୁ କାହିଁକି ଅଣାଗଲା? ଇଏ କ'ଣ ତାଙ୍କୁ ସେଇ ହାର୍ଟ ପାଇଁ କିଛି ହେଇଛି କି? ହାର୍ଟ ସମ୍ବନ୍ଧୀୟ କିଛି ଅଛି କି? ଏ ମନକୁ ଆମକୁ ଟିକେ ଟିକେ ଘାରୁଛି, ଆମକୁ ଲାଗୁଛି କିଛି ଲୁଚେଇ ଦିଆଯାଉଛି। ତାହେଲେ ଏମାନେ କାହିଁ ତିନି ଜଣ ଆସିବେ? ଡକ୍ଟର ରମାକାନ୍ତ ପଣ୍ଡା ଫାଇନ୍, ଏଥିରେ କିଛି କହିବାର ନାହିଁ, ସେ ତାଙ୍କର ବ୍ୟକ୍ତିଗତ ଫିଜିସିଆନ। ପ୍ରଦ୍ୟୋତ ରଥ କିଏ? ଡକ୍ଟର ଚୌହାନ କିଏ? ଇଏ ପୁଣି ଏନେସ୍ଥେସିଆ ବିଭାଗରେ, ସେ ପୁଣି ସର୍ଜନ ସର୍ଜରୀରେ। ଇଏ ଆମକୁ ଖଟକା ଲାଗିଲା, ଠିକ ଅଛି। କିନ୍ତୁ କୋଏମ୍ବାଟୁରରେ କାହିଁକି ହେଲା ନାହିଁ? ମୋ ମନକୁ ସେ ପ୍ରଶ୍ନଟା ଆସିଥିଲା, ମୋର ବି ମୁଁ ନିଜକୁ ନିଜ ଉତ୍ତର ବି ମୁଁ ଦେଇଦେଲି। କାହିଁକି ଯଦି ଇଏ କୋଏମ୍ବାଟୁରର ଗଙ୍ଗା ହସ୍ପିଟାଲରେ ଭର୍ତ୍ତି ହେଇଥାନ୍ତେ, ତାହେଲେ ପୁରା ଗୋଟିଏ ରାଜ୍ୟରେ ହୋ ଉଠିଥାନ୍ତା, ପାଣ୍ଡିଆନ ତାଙ୍କୁ ନେଇକି ପଳେଇଲେ, ସେଇଠି କ'ଣ କରିଦେଲେ, ଶଶିକଳା, ଜୟଲଳିତା, ଆହୁରି ଅନେକ ଅନେକ କଥା ଉଠିଥାନ୍ତା। ଏ ଯେଉଁ ଅପବାଦ ହେଇଥାନ୍ତା, ଅପବାଦ ଉଠିଥାନ୍ତା, ବଦନାମ କରାଯାଇଥାନ୍ତା। ସେଇ ଅପବାଦରୁ ରକ୍ଷା ପାଇବା ପାଇଁ ମୋତେ ଲାଗୁଛି ଅମ୍ବାନୀ ହସ୍ପିଟାଲକୁ ବାଛିଲେ। ମୋତେ ଲାଗୁଛି, ଆପଣ ଯଦି କିଛି ଭାବୁଥାନ୍ତି, ଯଦି ଗଙ୍ଗା ହସ୍ପିଟାଲର ଡାକ୍ତର ଆସିକି ତାଙ୍କର ସର୍ଜରୀ କଲେ, ସେଇଠି ତ କରାଯାଇ ପାରିଥାନ୍ତା। ଆଉ ବି କଥା, ଇଏ ସେ ଆସିଥିଲେ ଆପୋଲୋ ହସ୍ପିଟାଲରେ ବି କରାଯାଇ ପାରିଥାନ୍ତା। ଆପୋଲୋ ହସ୍ପିଟାଲ ସହିତ ତାଙ୍କର ବହୁତ ଘନିଷ୍ଠ ଇଏ ଅଛି। ଆପୋଲୋ ହସ୍ପିଟାଲ ଆଗକୁ ଭାବୁଛନ୍ତି ତ? ମୋତେ ଏଇଟା କାହିଁକି ଟିକେ ଲାଗୁଛି। ଦ୍ୱିତୀୟ ପଏଣ୍ଟଟି ମୁଁ ଆପଣଙ୍କୁ କହୁଛି, ପାଣ୍ଡିଆନ ଯାଇଥିଲେ ତାଙ୍କ ସହିତ କୋଏମ୍ବାଟୁର, ପାଣ୍ଡିଆନ ଯାଇଛନ୍ତି ମଧ୍ୟ ମୁମ୍ବାଇ, ସେ କିନ୍ତୁ ସାମ୍ନାକୁ ଆସୁନାହାନ୍ତି କାହିଁକି? ଇଏ ତ ରାଜନୀତି କଥା ନୁହେଁ ନା। ନବୀନ ବାବୁଙ୍କୁ, ନବୀନ ବାବୁ ଯାହାଙ୍କୁ ସେ ଗୁରୁ ଜ୍ଞାନ କରନ୍ତି, ନବୀନ ବାବୁଙ୍କ ସ୍ୱାସ୍ଥ୍ୟ କଥା। ନବୀନ ବାବୁ ରହୁଛନ୍ତି ସେଇ ହସ୍ପିଟାଲର 16 ମହଲାରେ, 16 ମହଲା ହେଲା ଅଛନ୍ତି। ଆମେ ଯାହା ଶୁଣିଲୁ, ଅଛନ୍ତି ପ୍ରେମ ପଟ୍ଟନାୟକ ଏବଂ ତାଙ୍କ ସ୍ତ୍ରୀ ଏବଂ ଅଛନ୍ତି ପାଣ୍ଡିଆନ। କିନ୍ତୁ ପାଣ୍ଡିଆନ ଯାଇଛନ୍ତି, ଆପଣମାନେ କେହି ଜାଣିନାହାନ୍ତି। ପାଣ୍ଡିଆନ ସେଇଠି ଅଛନ୍ତି, ଦେଖାଶୁଣା କରୁଛନ୍ତି, ବହୁତ ଭଲ ସମ୍ପର୍କ ତାଙ୍କର, ବହୁତ ଅତି ଘନିଷ୍ଠ, ଏଥିରେ କିଛି ଭାବିବାର ନାହିଁ, ଅସ୍ୱାଭାବିକ ବି କିଛି ନାହିଁ। କିନ୍ତୁ ସାମ୍ନାକୁ ସେ କାହିଁକି ଆସୁନାହାନ୍ତି? ସାମ୍ନାକୁ ଆସିଲେ ସଂତୃପ୍ତ ମିଶ୍ର। ଏ ସଂତୃପ୍ତ ମିଶ୍ର ନୂଆ ନୂଆ ଖେଳାଳି, ନୂଆ ପ୍ଲେୟାର। ଯିଏ ସଂତୃପ୍ତ ମିଶ୍ର ଅଛନ୍ତି, ତାଙ୍କର ରାଜନୈତିକ ବ୍ୟାପାର କମିଟିରେ ଅଛନ୍ତି। ସଂତୃପ୍ତ ମିଶ୍ର ମୁମ୍ବାଇ ସହିତ ତାଙ୍କର କନେକ୍ସନ ବହୁତ ଭଲ ଏବଂ ସେ ଏ ବ୍ୟବସ୍ଥା କରିଥାଇ ପାରନ୍ତି। ସେ ବି ସାମ୍ନାକୁ ଆସିଲେ, ସଂତୃପ୍ତ ସାମ୍ନାକୁ ଆସିଲେ, ଯେ ତାଙ୍କ ନ୍ୟାସନାଲ ସ୍ପୋକ୍ସମ୍ୟାନ କି କ'ଣ ଇଣ୍ଟରନ୍ୟାସନାଲ ସ୍ପୋକ୍ସମ୍ୟାନ। କିନ୍ତୁ ପାଣ୍ଡିଆନ ବାବୁ କାହିଁକି ସାମ୍ନାକୁ ଆସିଲେ ନାହିଁ? ଆସିଥିଲେ କ'ଣ କ୍ଷତି ହେଇଥାନ୍ତା? ଇଏ ଗୋଟେ ଅବସର ଥିଲା ଯେ ସିଏ ବି ଆସିକି କହିଥାନ୍ତେ ଯେ ନବୀନ ବାବୁଙ୍କର ଠିକ ଅଛି। ସିଏ ଯଦି ରହିଥାନ୍ତେ ଡକ୍ଟର ରମାକାନ୍ତ ପଣ୍ଡାଙ୍କ ପାଖରେ, ତାହା ଅଧିକ ଗ୍ରହଣୀୟ ହେଇଥାନ୍ତା। କିନ୍ତୁ ରମାକାନ୍ତ ପଣ୍ଡାଙ୍କ ପାଖରେ ଡକ୍ଟର ପ୍ରଦ୍ୟୋତ ରଥ, ଡକ୍ଟର ଚୌହାନ ଏମାନେ ରହିଲେ, ଯେଉଁମାନେ ହାର୍ଟ ଫାର୍ଟ, ଯାହାଙ୍କର ସ୍ପାଇନ୍ ସାଙ୍ଗରେ କିଛି ବିଶେଷ ନେଣଦେଣ ନାହିଁ। କିନ୍ତୁ ପୁଣି ମନକୁ ଆସିଲା, ବାବୁ ଅରୁପ ପଟ୍ଟନାୟକ ଗଲେ କୁଆଡ଼େ? ବାବୁ ଅରୁପ ପଟ୍ଟନାୟକ ଗଲେ କୁଆଡ଼େ? ଆପଣଙ୍କୁ ଲାଗୁଛି କି ନାହିଁ? ଆଗରୁ ସବୁ "मुंबई से आया मेरा दोस्त, दोस्त को सलाम करो", ପ୍ରସନ୍ନ ପାଟଶାଣୀକୁ ବଳି ଦେଇଦେଲେ ତାଙ୍କର ବମ୍ବେ ଦୋସ୍ତ ପାଇଁ। କିନ୍ତୁ ସେ ଆଉ ନାହାନ୍ତି, ଅର୍ଥାତ୍ ୟୁଜ୍ ଆଣ୍ଡ ଥ୍ରୋ। ଅରୁପ ପଟ୍ଟନାୟକର କାମ ଶେଷ। ଏବେ ସଂତୃପ୍ତ ମିଶ୍ର, ସେ କେତେ ଦିନ ରହିବେ, କେତେ ଦିନ କ'ଣ କରିବେ, ସେ ତ ଦୋସରା କଥା। କିନ୍ତୁ ମୁଁ ଯେଉଁ କଥା ଆସୁଛି, ଯେଉଁ ଜିନିଷ ମୁଁ ଦେଖୁଛି, ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟିଆ କଥା ମନେ ପକେଇଦେବି। 2011 ଆପଣଙ୍କର ମନେ ଥିବ କି ନାହିଁ ମୁଁ ଜାଣିନି, ଯଦି ମନେ ନଥିବ ମୁଁ ତାକୁ ମନେ ପକେଇଲି। 2011ରେ ଚାଲୁ ଚାଲୁ, ମାନେ ମର୍ଣ୍ଣିଂ ୱାକ୍ କରୁ କରୁ ନବୀନ ବାବୁଙ୍କର ଲିଗାମେଣ୍ଟଟା ଚିରିଗଲା। ଟିୟର ହେଇଯିବା ଯୋଉଟା କହନ୍ତି ଲିଗାମେଣ୍ଟ, ଏଇ ଯୋଉ ଗୋଡ଼ର ଯୋଉଟା ଲାଗିଥାଏ ନା, ଏମିତିଆ ଗୋଡ଼ ଗୋଇଠିରୁ ଉପରକୁ ଯୋଉଟା ଯାଇଥାଏ ଲିଗାମେଣ୍ଟଟି, ଏବଂ ମସଲ ସ୍ପ୍ରେନ୍ ହେଲା। ଡାକ୍ତର ଆସିଲେ, ସେ ଏଠୁ ଯୋଉ ଡାକ୍ତର, ଯୋଉ ଆପୋଲୋ ଫାପୋଲୋ ଡାକ୍ତର ଆସିଥିବେ, ତାକୁ ରେଷ୍ଟ ନେବା ପାଇଁ କହିଲେ। କିନ୍ତୁ ତାରି ଭିତରେ ସେ ଉମରକୋଟକୁ ଯାଇଥିଲେ ନିର୍ବାଚନ ପ୍ରଚାର, ଉପନିର୍ବାଚନ ପ୍ରଚାର କରିବା ପାଇଁ। ପ୍ୟାରୀ ମୋହନ ମହାପାତ୍ରଙ୍କୁ ହଟେଇବାର ଯୋଜନା ସବୁ ଆରମ୍ଭ ହେଲା ଉମରକୋଟରୁ। ଏଟା ଅଲଗା କଥା, ରାଜନୀତି କଥା। କିନ୍ତୁ ସେତେବେଳେ ତ କାହିଁ ଆପଣ କେବେ ଦୀପ ଜାଳିବା, ତାଙ୍କ ଇଏ କରିକି ଭଗବାନଙ୍କୁ ଡାକିବା, ହୁଳୁହୁଳି ପଡ଼ିବା, ଶଙ୍ଖ ଫୁଙ୍କା ଯିବା, ଏମିତି କିଛି ଆପଣମାନେ ଯଦି କେହି ଦେଖିଥିଲେ ମୋତେ କହିବେ, ମୁଁ ଦେଖିନଥିଲି। କାନ୍ଦିଲେ ଲୋକ, ତାଙ୍କର ଲିଗାମେଣ୍ଟ ଇଏ ହେଇଯାଇଛି। ଏବେ କାହିଁକି ଏମିତି ହେଲା? ମନକୁ ଆସୁଛି କି ନାହିଁ? ଜଣେ ଡାକ୍ତରଙ୍କ ପାଖକୁ ଯିବ, ଫାଇନ୍ ଫାଇନ୍, ଏଥିରେ କିଛି ଆପଣ ଭାବୁଛନ୍ତି ନା ଜଣଙ୍କର ଦେହ ଖରାପ ହେଲେ ସେ ଡାକ୍ତରଙ୍କ ପାଖକୁ ଯିବ ନା? ନା ଯିବ ନାହିଁ? ଯିବେ ନା ନାହିଁ? ନବୀନ ବାବୁ ଗଲେ, କିନ୍ତୁ ନବୀନ ନିବାସରୁ ଆରମ୍ଭ କରିକି ଏୟାରପୋର୍ଟ ପର୍ଯ୍ୟନ୍ତ ଇଏ ଯେଉଁ ପ୍ରକାର ତାମସା ହେଲା, କେହି ଯିବା ବେଳେ ଡାକ୍ତରଖାନାକୁ କାନ୍ଦନ୍ତି କି? ମାନେ ଯେମିତି ଭଡ଼ାଟିଆକୁ ଆଣିକି ରୁଦାଲି ଭଳିଆ, ଯୋଉ ରାସ୍ତାରେ ମୁଁ ଯୋଉଟା ଆପଣଙ୍କୁ ବୁଝେଇଥିଲି, ରୁଦାଲି ଭଳିଆ ଆସିକି କିଛି ମହିଳାମାନେ କାନ୍ଦିବେ। କିନ୍ତୁ ତମେ ଭଲ ଚାହୁଁଛ ନା ଖରାପ ଚାହୁଁଛ? ଇଏ କ'ଣ? ଇଏ ପ୍ରକାର ହାଇପ୍ କାହିଁକି? ଶଙ୍ଖ ଫୁଙ୍କିବା, ହୁଳୁହୁଳି ଦବା, ବନ୍ଦାପନା କରିବା, ଆସିବା ଲୋକର ବନ୍ଦାପନା ହୁଏ, ଏ ଯିବା ଲୋକର କିଏ ବନ୍ଦାପନା କରେ ମୁଁ ଜାଣେନି। ଓଡ଼ିଆ ଭିତରେ ଓଡ଼ିଶାରେ ଏମିତି କିଛି ହୁଏ ବୋଲି। ଠିକ ଅଛି, ତାପରେ ଚାଲିଲା 20 ତାରିଖରୁ ଆରମ୍ଭ ହେଲା ଦୀପଦାନ, ଚାରିଆଡ଼େ ମନ୍ଦିର ଫନ୍ଦିରରେ ଦୀପଦାନ ହେଲା। ହାଇ କ'ଣ ଲାଭଟା କ'ଣ? ବର୍ତ୍ତମାନ ତ ନିର୍ବାଚନ ନାହିଁ। ଏବଂ ତାଙ୍କୁ ଗୋଟେ ବହୁତ ବଡ଼ ଲୋକପ୍ରିୟ, ସିଏ ତ ବହୁତ ଲୋକପ୍ରିୟ, 24 ବର୍ଷ କ'ଣ ଲୋକପ୍ରିୟତା ନଥିଲେ 24 ବର୍ଷ ଜଣେ ମୁଖ୍ୟମନ୍ତ୍ରୀ କି ରହିଥାନ୍ତେ କି? ତେଣୁ କାହିଁକି ଏମିତି ବିଜୁ ଜନତା ଦଳ ତରଫରୁ ଏ ପ୍ରକାର ଗୋଟିଏ ଭାବାବେଗ ସୃଷ୍ଟି କରିବା ପାଇଁ ଉଦ୍ୟମ ହେଲା କାହିଁକି? ଠିକ ଲାଗୁନି। ଆମେ ତ କହିଛୁ, ସମସ୍ତେ ଚାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ପୁଅ ଦୀର୍ଘକାଳ ଅଛନ୍ତି, ପୁଣି ବିରୋଧୀ ଦଳ ନେତା, ସେ ଯାଇଛନ୍ତି, ଅସ୍ତ୍ରୋପଚାର ହେବ, ଫେରିକି ଆସିବେ। ସମସ୍ତେ କୁହନ୍ତୁ ଆସନ୍ତୁ, ଠାକୁରଙ୍କୁ ଜଣା ପ୍ରାର୍ଥନା କରାଯାଉ, ଦୀପ ଜଳାଯାଉ, ଏ ସବୁ ଠିକ ଅଛି। କିନ୍ତୁ ଏୟାରପୋର୍ଟ ନା ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଯାହା ସବୁ ଘଟିଲା 20 ତାରିଖ ଦିନ, ଏଇଟା ଦେଖିଲା ପରେ ଆମକୁ ଗୋଟେ ଲାଗୁଛି କିଛି କିଛି ଜିନିଷକୁ ଲୁଚେଇ ଦିଆଯାଉଛି କି? ଯେମିତି ଗଙ୍ଗା ହସ୍ପିଟାଲ ଯାଇକି ସେ ପରୀକ୍ଷା ନିରୀକ୍ଷା କରିକି ଆସିଥିଲେ, ଆମେ କେହି ଜାଣିନଥିଲୁ ବା ଜାଣିବାର ଆମର ସୁଯୋଗ ନଥିଲା। ଏବେ ରାଜଶେଖରଙ୍କ କଥା ଉଠିବାରୁ ଆମେ ଜାଣିଲୁ ଯେ ଏସବୁ କଥା ହେଇଛି। ଆମକୁ ଏବେ ଯେଉଁ ଜିନିଷ ହେଉଛି, ଶୀଘ୍ର ଫେରିକି ଆସନ୍ତୁ। କିନ୍ତୁ ବିଜୁ ଜନତା ଦଳ ବା ନବୀନ ବାବୁ, ଜଣେ ତ କେହି ଆୟୋଜନ କରିଥିବ, ସେ ନବୀନ ବାବୁ ହୁଅନ୍ତୁ, ପାଣ୍ଡିଆନ ବାବୁ ହୁଅନ୍ତୁ କି ଆଉ କିଏ ହଉ, କିଏ ନିଷ୍ପତ୍ତି ନେଇଥିବେ ଏ ପ୍ରକାର ଯେଉଁ ବ୍ୟବସ୍ଥା କରିବା ପାଇଁ, କନ୍ଦା କଟା, ବନ୍ଦାପନା, ଶଙ୍ଖ ହୁଳୁହୁଳି, ଏ ପ୍ରକାର ଯେ ବନ୍ଦୋବସ୍ତ କରିଛନ୍ତି, କାହାର ତ ଆଇଡ଼ିଆ ଥିବ, ଉର୍ବର ବ୍ରେନ୍ ତ କାହାର ଥିବ, ଉର୍ବର ମସ୍ତିଷ୍କରୁ ଏ କଥାଟା ବାହାରିଛି, ସେ କିଏ? କିନ୍ତୁ ଆମର ଗୋଟିଏ ସଜେସନ୍ ହେଲା, ଏବେ ଆସନ୍ତୁ ବେସିକ୍ସକୁ। ଏ ଯେଉଁ ନାଟକ ଡ୍ରାମା, ତାଙ୍କ ପ୍ରତି ଲୋକପ୍ରିୟତା ଯାହା ଥିଲା, କ'ଣ ହେଲା? ଇଲେକ୍ସନରେ ତ ହାରି ଯାଇଛନ୍ତି, ଏବେ ତ ଆଉ କିଛି ଆଗକୁ ଇଲେକ୍ସନ ଆସୁନାହିଁ ନିକଟ। କିନ୍ତୁ ଏ ପ୍ରକାର ତାମସା ନ କରିକି ସମସ୍ତେ ନବୀନ ବାବୁଙ୍କୁ, ନବୀନ ବାବୁ ସୁସ୍ଥ ସମର୍ଥ ହେଇକି ଫେରନ୍ତୁ ଏବଂ ବିଜୁ ଜନତା ଦଳ ଯେଉଁଟା ମୁଖ୍ୟ ବିରୋଧୀ ଦଳ, ତାକୁ ଆହୁରି ଗୋଟିଏ ସମର୍ଥ ବିରୋଧୀ ଦଳ, ସକ୍ଷମ ବିରୋଧୀ ଦଳରେ ପରିଣତ କରନ୍ତୁ, ଏଥିପାଇଁ ଯୋଜନା କରାଯାଉ। କିନ୍ତୁ ଏଇ ଯେଉଁ ସବୁ ପ୍ରଶ୍ନ ମୋ ମନକୁ ଆସିଲା, ସେ ଏମାନେ କାହିଁକି ପାଣ୍ଡିଆନ ବାବୁ ସାମ୍ନାକୁ ଆସୁନାହାନ୍ତି କାହିଁକି? ଅରୁପ ପଟ୍ଟନାୟକ ଗଲେ କୁଆଡ଼େ? ସଂତୃପ୍ତ କାହିଁକି ବର୍ତ୍ତମାନ ଷ୍ଟେଜରେ? କାହିଁକି ଗଙ୍ଗା ହସ୍ପିଟାଲରେ ଅସ୍ତ୍ରୋପଚାର କରାଗଲା ନାହିଁ? ଆଉ ସେ ଫେରିଲା ପରେ ମୋର ସବୁଠୁ ଶେଷ ପ୍ରଶ୍ନ ହେଉଛି, ଯେତେବେଳେ ସେ ଫେରିବେ, ଏଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଗୋଟେ ବିରାଟ ଆୟୋଜନ ହେବ କି? ଏ ପ୍ରଶ୍ନର ଉତ୍ତର ଆପଣମାନେ ମୋତେ ଦେବାକୁ ଚେଷ୍ଟା କରିବେ, ମୁଁ ବି ଖୋଜୁଛି। ଗୋଟିଏ ତ କଥା କହିଲି, ଗଙ୍ଗା ହସ୍ପିଟାଲ ଅପବାଦ ଭୟରେ, ବଦନାମ ହେବା ଭୟରେ ତାଙ୍କୁ ଗଙ୍ଗା ହସ୍ପିଟାଲରେ ଭର୍ତ୍ତି କରାଯାଇନି। ଇଏ ହେଲା ମୋର ନିଷ୍କର୍ଷ। ଆପଣଙ୍କୁ କେମିତି ଲାଗିଲା ଆଜିର ଗୁମର କଥା? ଆସିବା ଆପଣଙ୍କର ମତ। ମନସ୍ୱିନୀ ସାହୁ, ବହୁତ କାମ ବାକି ଅଛି। ବାଂଲାଦେଶୀ ବିଦା କରିବା, ଅନଧିକାର ବସ୍ତି ଉଚ୍ଛେଦ, ମଶା ନର୍ଦ୍ଦମା ସଫା, ଲାଞ୍ଚ କାରବାର ବନ୍ଦ ଇତ୍ୟାଦି ବହୁତ କାମ ଓଡ଼ିଶା ରାଜ୍ୟ କରିବା ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ। ଏ ହେଲା ମନସ୍ୱିନୀ ମ୍ୟାଡ଼ାମଙ୍କର କିଛି ପ୍ରସ୍ତାବ। କମଳାକାନ୍ତ ଦାସ, ଓଡ଼ିଶାର ଦଳୀୟ ସ୍ଥିତି, ସରକାରଙ୍କ କାର୍ଯ୍ୟକଳାପକୁ ନେଇ ମାନ୍ୟବର ପ୍ରଧାନମନ୍ତ୍ରୀ ସମୀକ୍ଷା କରିବା ଅତ୍ୟନ୍ତ ଆବଶ୍ୟକ। ସତୀଶ ଚନ୍ଦ୍ର ବେହେରା, ବହୁତ ଆଗରେ ଅଛି ନଈ, ମରିଚିକା ପଛେ ଗୋଡ଼େଇ, କିଆଁ ହେଉଛ ଧଇଁ ସଇଁ, ଟିକେ ତ ବାବୁ ଧୈର୍ଯ୍ୟ ତ ପୁରା ଧୈର୍ଯ୍ୟ ନ ଧରିକି ଉପାୟ କିଛି ନାହିଁ। ସତୀଶ ଭାଇ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ବେସାଲିସ ଅପେକ୍ଷା କର, ଇଏ ବିଜେପି ସରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫକୀର ଜେନା, ଡବଲ ଇଞ୍ଜିନ୍ ସରକାରଙ୍କର ଜାତୀୟ ରାଜପଥ ସହ ଓଡ଼ିଶାର ଅନ୍ୟ ରାସ୍ତାଘାଟ, ସେତୁ, ଓଭରବ୍ରିଜ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ପୁରୁଣା କାମ ଫକୀର ଭାଇ, ଇଏ ହେଉଛି ଚାଲିଥିବା କାମ, ନୂଆ କାମ ନୁହେଁ। ନୂଆ କାମ ମୋ ଆଖିକି ଏପର୍ଯ୍ୟନ୍ତ ପଡ଼ିନାହିଁ, ଆପଣ ଦେଖିଲେ ମୋତେ କହିବେ। ସନ୍ତୋଷ ବିଶ୍ୱାଳ ସାର୍ ପ୍ରଣାମ। ଆଜି ଆମ ଦେଶ ରାଷ୍ଟ୍ରପତିଙ୍କ ଜନ୍ମଦିନରେ, ଦେଶର ରାଷ୍ଟ୍ରପତିଙ୍କ ଜନ୍ମଦିନରେ କୋଟି ନମନ। ଆମର ବିଶ୍ୱାସ ଅଛି ମୋଦି ନିଶ୍ଚୟ ଓଡ଼ିଶାର ସ୍ଥିତି ଉପରେ ନଜର ରଖିବେ। It's Bikram, it's Bikram. ସରକାରର ପରିବର୍ତ୍ତନ ହୋଇଛି, କିନ୍ତୁ ବ୍ୟବସ୍ଥାରେ ପରିବର୍ତ୍ତନ ହେଉନାହିଁ। ଦୁର୍ନୀତି କରିଥିବା ଲୋକଙ୍କ ବିରୁଦ୍ଧରେ ଆକ୍ସନ୍ ନାହିଁ, କର୍ମୀଙ୍କ ମଧ୍ୟରେ ଉତ୍ସାହ ନାହିଁ, ଜନତା କେମିତି ହେବେ? ସଂଗଠନ ବି ଦୁର୍ବଳ ଅଛି। ବାଘ ଭାଇ ପ୍ରଧାନ, ଡବଲ ଇଞ୍ଜିନ୍ ଓଡ଼ିଶାକୁ କେଉଁ ଦିଗକୁ ନେଉଛି, ଆଗକୁ ନା ପଛକୁ? ଇଏ ବି ଗୋଟେ ବହୁତ ବଡ଼ କଥା କହିଦେଇଛି। ସନ୍ତୋଷ କୁମାର ଭୋଇ, ନରେନ୍ଦ୍ର ମୋଦି କିଛି କରିବେନି, କରିବେନି, କିଛି ହେବନି, କାରଣ ସେ ବି ବର୍ଷ ପୂର୍ତ୍ତି ବର୍ଷରେ ଦେବାକୁ ଆସୁଛନ୍ତି। ଇଏ ଥିଲା ଆପଣମାନଙ୍କର କିଛି ମତାମତ। କିନ୍ତୁ ଯେହେତୁ ସପ୍ତାହର ପ୍ରଥମ ଦିନ, ମୁଁ ଆପଣଙ୍କୁ କହିବି ସାହାଯ୍ୟ, ସହଯୋଗ, ସଦିଚ୍ଛା ବଜାୟ ରଖନ୍ତୁ, ଆବଶ୍ୟକ। ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ସେମାନେ ଦୟାକରିକି ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍କୁ ନିହାତି ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ଏବଂ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।